ଆଜି ଯୋଉମାନେ
ବହୁତ ଦିନ ପରେ, ବହୁତ, ହଁ, ବହୁତ ଦିନ ପରେ।
ଆକୁ ତ 3-4 ମାସ ପରେ, 4-5 ମାସ ପରେ
ବହୁତ ଦିନ ପରେ ଦେଖିଲି ତତେ।
କାନ୍ଦନି ପ୍ଲିଜ।
ସତରେ କାନ୍ଦି ଲାଗୁଛି। ମୋତେ ଷ୍ଟାଣ୍ଡାର୍ଡ ୱାନ୍ କଥା ମନେ ପଡ଼ିଲା ଭାଇ, ତମକୁ ଦେଖି ଷ୍ଟାଣ୍ଡାର୍ଡ ୱାନ୍ କଥା ମନେ ପଡ଼ିଲା ଛୁଆବେଳେ।
ଶୋଇପଡ଼ିଛି ପୁରା।
ଭାଇ ଯାଅ, ଆସିଲ ଟାଇମ୍ ବାହାର କରି, ସେଇଟା ବହୁତ ବଡ଼।
ଆରେ ପୁରା ଥିଲୁ ଆମେ ଇଏରେ, ମାନେ କୋଲାବରେସନ।
ପ୍ଲିଜ ଇଗ୍ନୋର କର।
ଡେଟ୍ ସରିଗଲାଣି ନା?
ନା ତ ତମେ ଆସିବ, 10ଟା ବେଳୁ ଆସିବ ଆଉ।
ଛାଡୁ ନା।
ଜୋନ୍ ଅଲଗା।
ମାନେ ତମେ ନା ଏକଲତା ଅଛ, ଏକଲତା ଅଛ।
ମୁଁ କାଇଁ ଆସିବିନି?
କହିଦେଲ ତ ମନ କଥା କହିଦେଲ।
ପାନିଆଟା ଦେଲେ ଟିକେ କୁଣ୍ଡେଇ ଦିଏ।
ଏଇଟା ମିରର, ଆମର ମିରର ନାହିଁ। ଆଉ ଚାଲ ଏବେ ଆଟେନସନ ଦେଖିବା ଡିଭାଇନକୁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ତ ମୁଁ ଦିଦି ପାଖରେ ଆସିକି ପହଞ୍ଚି ଯାଇଥିଲି, ବଟ୍ ବ୍ଲଗ୍ ନେବାକୁ ଭୁଲି ଯାଇଛି। ନାହିଁ, ମୁଁ ଇଣ୍ଟ୍ରୋ ନେଇଛି, ଇଣ୍ଟ୍ରୋ ମୁଁ ନେଇଯିବି। ଆଣ୍ଡ ଆମମାନେ ଏବେ ଯାଉଛୁ 99 ନର୍ଥ। ସେଠି ଅଳକା ଆଣ୍ଡ ଜୁଲି ଆସିକି ୱେଟ୍ କରୁଛନ୍ତି ଆମମାନଙ୍କୁ।
ଆମର ଏଇଟା ଫାର୍ଷ୍ଟ ଡେଟ୍ ନା?
ଫାର୍ଷ୍ଟ ଡେଟ୍ ଆମମାନଙ୍କର, ଗର୍ଲସ ଡେଟ୍। ଆମ ଗ୍ରୁପ୍ରେ ଏଇଟା ଫାର୍ଷ୍ଟ ଡେଟ୍ ଯାଉଛୁ। ବର୍ଷେରେ ଆମର ଗୋଟେ ଫୁର୍ସତ ମିଳିଛି ଆମମାନଙ୍କୁ, ଗୋଟେ ଲଞ୍ଚ ପାଇଁ ଯାଉଛୁ ବହୁତ ଦିନ ପରେ। ଏତେ ଅଲଗା ଅଲଗା ବୁଲିଦେଲୁ, ଲାଷ୍ଟକୁ ନିଜେ ହିଁ ଫ୍ରଷ୍ଟ୍ରେଟ୍ ହେଇଗଲୁ କି ଆମମାନେ ବୁଲୁନୁ କ'ଣ ପାଇଁ ଭାବିକି। ଆଉ ଆମେ ଯେ ଆଜି ଏତେ ସୁଶୀଲ ସୁନ୍ଦର ଦେଖା ବି ବହୁତ ଦିନ ପରେ, ମାନେ ଆମ ଦୁଇ ଜଣ ନୁହଁ, ଚାରି ଜଣ।
ସେ କ୍ରପ୍ ଟପ୍ ଜିନ୍ସ ନାହିଁ, ସର୍ଟ ବଗେରା ନାହିଁ, ପୁରା।
ଆଜି ଆମେ ପୁରା ଭଦ୍ର ପିଲା ହେଇକି ଯାଉଛୁ।
ମୋର ତ ପ୍ରସ୍ତାବ ଦି ତିନିଟା ଆସିବ।
ମୋର ତ ଆସିବନି, ଛଣା ଅଛି ସମସ୍ତଙ୍କୁ।
ମୋର ଆସିଯିବ ପ୍ରସ୍ତାବ ଦି ତିନିଟା ଏଇ ଗେଟଅପ୍ରେ, ଖାଲି ଲୋକ ଜଳିବେ।
ଓକେ, ଚାଲନ୍ତୁ ଯିବା।
ଏତେ ଭଦ୍ର ହେଇକି ଆସୁଛୁ, ନିଜକୁ ମିରରରେ ଦେଖିଲା ବେଳକୁ ବି ହସ ଲାଗୁଛି।
ତ ଆମେମାନେ ପହଞ୍ଚିଗଲୁ 99 ନର୍ଥରେ। ଯିବା ଯିବା ଯିବା। ଅଳକା ଅଲରେଡ଼ି ପହଞ୍ଚିକି ଅର୍ଡ଼ର ଦେଇଦେଇଛି, ଅଛନ୍ତି ଭିତରେ। ୟା ମ୍ୟାଡ଼ାମ୍ କଟକରୁ ଆସିକି ୱେଟ୍ କରୁଛନ୍ତି। ଆଠୁ ଭଦ୍ର ତମ କେବେ ଦୁନିଆରେ ହେଇନଥିବା।
କେତେ ଭଦ୍ର ହେଇକି
ବ୍ଲଗ୍ ବନେଇଛି। ଚलो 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 ଚलो। କିଏ ଇଏ? Who is she? Who is she? Who is she?
ସତରେ ଆଜି ଯୋଉମାନେ
ବହୁତ ଦିନ ପରେ, ବହୁତ, ହଁ, ବହୁତ ଦିନ ପରେ।
ଆକୁ ତ 3-4 ମାସ ପରେ, 4-5 ମାସ ପରେ
ବହୁତ ଦିନ ପରେ ଦେଖିଲି ତତେ।
କାନ୍ଦନି ପ୍ଲିଜ।
ସତରେ କାନ୍ଦି ଲାଗୁଛି।
କାନ୍ଦନି ପ୍ଲିଜ, ତୋ ବାହାଘର ଆଗକୁ ଇଏ ଆସିଗଲା।
ଆସିଗଲା, ଆସିଗଲା,
ଖାଇବା ଆସିଗଲା। ଦେଖ, ଆମମାନେ ଏତେ ଟାଇମ୍ ରହିଲା, ଆମମାନଙ୍କ ଖାଇବା ବି ଆସିଗଲା। ଆଜି ଟିକେ ବେଶୀ ଭଦ୍ର ପିଲା ଲାଗୁନି। ଖାଇବା ବି ଆସିଯାଇଛି।
ତାଙ୍କର ଆଜି ପାମ୍ପଲେଟ୍।
କ'ଣ କହୁଥିଲୁ କହ।
ଟୁଡେ ସ୍ପେଶାଲ ଗୋଟେ।
ଖାଇବା ଉପରେ ଗୋଟେ କ'ଣ କହୁଥିଲୁ?
ତ ମୁଁ କ'ଣ କହୁଛି ବୋଧେ?
Today special.
Today special ଗୋଟେ ପାମ୍ପଲେଟ୍ ଅଛି, ସେଟା ଖାଇବ ଯଦି କୁହ, ମୁଁ ଅର୍ଡର କରିବି।
ଆମ ସାଙ୍ଗରେ ଆଜି ଭୁବନେଶ୍ୱର ମୁଣ୍ଡା ନାହାନ୍ତି ପମ୍ପଲେଟ୍ ପାଇଁ।
ମୁଁ ପମ୍ପଲେଟ୍ ଖାଏନି।
ମୁଁ ବି ଖାଏନି।
ମୁଁ ଖାଏ।
ହେଇ ଖାଏ।
ମୁଁ ହିଁ ଖାଏ। ଖାଇପାରିବା ଆମେ ଏତିକି?
ହଁ, ଖାଇଦେବା, ଦେଖିବା।
ମୁଁ ନନଭେଜ ଫ୍ରାଏଡ୍ ରାଇସ୍ ଖାଏନି।
ସେଥିରେ ଅଣ୍ଡା ପଡ଼ିଥାଏ ବୋଲି ନା?
ପ୍ରନ୍ ପଡ଼ିଛି।
ତୁ ପ୍ରନ୍ ଖାଉନା ନା?
ତୁ ଆଉ କଣ ଖାଇବୁ? ନାନ୍ ଚିକେନ୍ ହେଇଯାଉ।
ନାନ୍ ଚିକେନ୍ ଖାଇବୁ? କଣ ନାକ ପାଖରୁ ବାହାରିଗଲାଣି।
ନାକରୁ ପାଣି ବାହାରିଗଲା। ନେ। ଆଇଲୁ ଦିଦି, ତ ମୁହଁ ଟିକେ ଦେଖା।
କଣ ହେଲା କଣ? ଏଇ ୟାର କଥା ଶୁଣିକି।
ନାଇଁ, ନାଇଁ, ସେ କହିଲା, ଏଇଟା କଣ ଭାଇ? ଏଠି ମୁଁ ବିପ୍ ଲଗାଉଛି, ବିପ୍ ବିପ୍।
ସତରେ।
ବଢିଆ କହିଲୁ।
ଦେଖଉଛନ୍ତି ଗୋଟେ ଜିନିଷ, ପଚାରୁଛନ୍ତି ଗୋଟେ ଜିନିଷ, କହୁଛନ୍ତି ଆଉ ଗୋଟେ କଥା।
ଆଉ ଟିସୁ ନାହିଁ?
କାହିଁ ତ ନାକ ପୋଛିବାକୁ?
ମୋ ନାକ ଗୋଟେ ପାଣି ବାହାରିଲା। କ୍ୟାମେରାଟା ଅଫ୍ କର, ମୁଁ କହିବି।
ଆରେ, ଫ୍ରାଇଡ ରାଇସ୍ ବଳିଥିଲା, ଆମେ ଭାବିଥିଲୁ ତୁଷାର ବାବୁନି ପାଇଁ ନେଇଥାନ୍ତୁ, ବଟ୍ ଆମେ ଏଠିକି ଆସିକି ବାବୁନି ବାବୁନି ତୁଷାର ତୁଷାର ହଉଛୁ।
Excuse me,
ନବା ଗୋଟେ, ନବା ଗୋଟେ ଗୋଟେ।
ପଲଟିଗଲା ବେ ପାୟଲ, ସାଙ୍ଗେ ସାଙ୍ଗେ ପଲଟିଗଲା। Excuse me, ବଳିଥିଲା କଣ?
ନିଜେ ତ ଆଗ जज्बात बदल दिया, वक्त बदल दिया, रिश्ते बदल दिए, ସାଙ୍ଗେ ସାଙ୍ଗେ
ବଦଲ वक्त बदल दिया, जज्बात
ଖାଇଲି ପାରିବିନି ମାନେ ମୁଁ ନେଇକି ଯିବି।
रिश्ते बदल ଶୁଣୁ, ଆଗ ତତେ କିଏ ଆଗ କିଏ କହିଲେ? ସେଇ କହିଥିଲା କି ବଳିଥିଲେ ସେ ନେଇଥାନ୍ତେ ତୋସୁ ପାଇଁ।
ତୁ ଜାଣିଲୁ ତ ତୁ କେଡେ ବଡ ବୋକି।
ଏବେ ହେଇଗଲା।
ଏବେ ମାନେ ହେଇଗଲାଣି 6-7 ମାସ।
ହଁ।
ମାନେ କଣ କହୁଛୁ, ପିହୁ ସାଙ୍ଗରେ ମିଶିକି?
ନା, ପିହୁ ସାଙ୍ଗେ ଆଉ ଗୋଟେ ଲୋକ ଅଛି, ତା ସାଙ୍ଗରେ ମିଶିକି ଆଉ ଗୋଟେ ଅଛି। ଜାଣିବୁ।
ମୁଁ ଏଇଠି କିଛି କହୁନି।
ଜାଣିବୁ। ବହୁତ ବହୁତ କମ ଦିନରେ ଜାଣିବୁ।
ହଁ, ଦେଖୁଛି ଯେମିତି ମୋ ବାହାଘର
ବାହାଘର ଆକୁ ଡାକିନୁ, ସେମିତି ଡାକିବୁ ତୁ।
ହଁ, ଜୁଲିକି କହିବି ଆସେ।
ତୁ କଣ କହିବା ପାଇଁ ଯାଉ ଆ ଉପରେ?
କିଛି ନାହିଁ, ସିଏ ଜାଣିଛି ଭଲ ଭଲ।
ବିଲଟା ନେଇ ଆସିବେ।
କାଇଁ?
ଏଥରେ ନୁହଁ, ମୁଁ ଆଉ ଥରେ ଭଲ ପାଣି।
ତୁ ଭଲ।
ଏକ୍ସପ୍ଲେନେସନ ଦିଏନି କି ଏକ୍ସପ୍ଲେନେସନ ନିଏନି, ବୁଝିଯାଏ ନିଜେ ନିଜେ।
କରିବା କଥା ହେଲେ ଭାଇ ଗୋଟିଏ ଲାଇଫ୍।
ହଁ।
କବର ତ ସରିଗଲା ଆମମାନଙ୍କ ଖିଆ ପିଆ। ଏବେ ଯିବା ବାହାରେ, ଯୋଉ ମୋର କପିରାଇଟ୍ସ ଲାଗିବ, ପଛଆଡ଼େ ବ୍ୟାକଗ୍ରାଉଣ୍ଡ ବାଜୁଛି। ତୁ କ'ଣ କରୁଛୁ ଷ୍ଟାଇଲ୍?
ମତେ
ମୁଁ ଆଜି ମୋ ଟୋଟାଲ ବ୍ଲଗ୍ରେ ଜୁଲନ ରହିବ ହେଲା। ମୁଁ ପାୟଲ ଅଳକା କିଏ ଚିହ୍ନିନି।
ଚାଲ ପଳେଇବା।
ଶଳା, 3 ମାସ ହେଲାଣି ମୋ ଫୋନ୍, ମୋ ଇନଷ୍ଟାଗ୍ରାମ, ମୋର ୟୁଟ୍ୟୁବ୍ ସବୁଥିରେ ପାୟଲ ଅଛି। ଆଲୋ ଧନ, ଚାଲ ଫଟୋ ଉଠେଇ ଚାଲ। ଫଟୋ ଉଠେଇବା ପାଇଁ କ'ଣ ହଉଛନ୍ତି ମୁଁ ଦେଖୁଛି।
ଆସେ ଆସେ, ଛିଡ଼ା।
ହଁ, ନିଅ ଭାଇ, ତୁ ଦେଇଦେଲୁ ଫୋନ୍। କ'ଣ ଚାଲିଛି? I know you are a very good actress, ma'am.
Second take, cut cut, ଏଟା ବି ହେଲାନି। ଓଭର ଆକ୍ଟିଂ, 50 ଟଙ୍କା କଟା ହବ।
ନାଇଁ, ଥଣ୍ଡା ବହୁତ କମ ଅଛି।
ଯିବା ଏବେ। ଆମର ମାନେ ଏଇଠୁ ଆମେ ଟ୍ରୁଲି ପବ୍ଲିକରୁ ବ୍ଲୁବେରୀ ପହଞ୍ଚିବାକୁ ଆମକୁ ଅଧଘଣ୍ଟା ଲାଗିଲାଣି।
ଆରେ ବିଶ୍ୱ ଭାଇ ପଳେଇ।
ଏତେ ସମୟ ଆମମାନେ ଜଗିଲୁଣି, ମୁଁ ଯୋଉ ଜିନିଷଟାକୁ ଜଗିଛୁ ସିଏ ହିଁ ଆସୁନି।
ଭାଇ, ମୁଁ ଯାଉଛି ଘରକୁ।
ଆଖି ଭାଇ ପଳେଇଲା ପାୟଲ।
ପଳେଇଲାଣି ସେ। ଅଟୋ।
ଘଣ୍ଟାଟେ ମୁଁ 10 ମିନିଟରେ ବନେଇଦେବି।
ଗୀତଟା ଅଛି, ଅଟୋରେ ବସେଇଦେବି ଆଖି ପରେ
ଏଇ ମୁଁ କହୁଛି ଭାଇ ଭଲ।
ଏ ରଙ୍ଗବତୀ ରଙ୍ଗବତୀ।
ଆମେ ପଛରେ ବରଯାତ୍ରୀ ତୁ ଆଗରେ ବସିଛୁ।
ସେଇଟା ବା ତଳେ ସେଇ ଇଏ ପଛପଟେ ଅଛି।
ସୁନ୍ଦର ଦେଖାଯାଉଛି।
ଜୁଲନ।
ପୁରା ବୋହୁ ହେଇଯାଇଛି। ଛମ୍ ଛମ୍ ମୋ କାନରେ
ଯାଉଛୁ ଏବେ, ଆମର ଗୋଟେ ସୁଟ୍ ଅଛି, ବାକି ଏଠି ଭଏସ୍ ଆସିବନି, ସେଠି ପହଞ୍ଚିକି କହିବି ଯାହା କହିବାର ଅଛି। ତ ଆମେ ମାନେ ଆସିକି ଜନତା ମଇଦାନ ଆମ ଯେଉଁ କାମ ଅଛି ସେଠି ପହଞ୍ଚି ଯାଇଛୁ। ତ ଆଜି ବହୁତ ଦିନ ପରେ ମୋ ବ୍ଲଗ୍ରେ ମୁସ୍କାନ ଦି। ହାଇ ଦି, କେମିତି ଅଛ? କେମିତି ଅଛ?
କହିବି କିଛି କିନ୍ତୁ ଏବେ ନାଇଁ, ପରେ କହିବି। ତମରି ବ୍ଲଗରେ ହିଁ କହିବି।
ହଁ, ଆରେ ଭାଇ, ରିଭେଞ୍ଜ। ତ ଆମ ଗହଣରେ, ଆମ ଗହଣରେ ବହୁତ ବଡ଼ ବଡ଼, ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି। ମିସ୍ ଜୁଲି, ମୁସ୍କାନ, ଅଳକା, ପାୟଲ ଆଣ୍ଡ ସସ୍ମିତା। ବହୁତ ବହୁତ ଆମର ଗୋଟେ କ୍ୟୁଟ୍ ଇନଫ୍ଲୁଏନ୍ସର ବି ଅଛି। ହଁ, ଆମ ଜନ୍ରେ ହିଁ ଅଲଗା, ତମମାନେ ଟିକେ ଅଲଗା ଠିଆ ହେଇଛୁ। ବାକି ୱେଟ୍ କରୁଛୁ ଆମର ଆହୁରି ବହୁତ ସାରା ଇନଫ୍ଲୁଏନ୍ସରକୁ। ଆମେ ବି ଆସିଲେ ଏମିତି ଗ୍ୟାଙ୍ଗ ଦେଖେଇବୁ। ତମମାନେ ଦେଖୁଛ ନା? ଇଏ ନା, ଆମେ ବି ଗ୍ୟାଙ୍ଗ ଦେଖେଇବୁ। ୱେଟ୍ କରୁଛୁ, ୱେଟ୍ ଆଣ୍ଡ ୱାଚ୍। ଏବେ ଭୁବନେଶ୍ୱର ମୁଣ୍ଡା ବି ଆସିକି ପହଞ୍ଚି ଯାଇଛନ୍ତି, ବଟ୍ ଆମ ଜ୍ୟାଙ୍କଲିନ୍ କୁଆଡ଼େ ଗଲା? ସିଏ ବି ମେ ବି ଆସିଯାଇଛି। ଓହୋ, ଯିବା ଆମେ ଏଇନା ଭିତରକୁ ଯିବା।
ତାରିଫ।
କ'ଣ ଏଇଟା ହେଉଛି? କ'ଣ ଆକ୍ଚୁଆଲି? ମୁଁ ଲେଖିବାକୁ ପଡୁଛି।
ଆଚ୍ଛା, ଏଇଟା ସ୍କେଚ୍ କରିବ।
ଏବେ ଆସିକି ଆମେ ପହଞ୍ଚିଗଲୁ ପ୍ରିଶୁ ଭଞ୍ଜଙ୍କ ପୁଅର ଜନ୍ମଦିନରେ। ତ ଚାଲ ଯିବା ଭିତରକୁ। ବହୁତ ଲେଟ୍, ମାନେ 10ଟା ବେଳେ ଆସିକି ପହଞ୍ଚୁ, କାହିଁକିନା ବହୁତ ସାରା ହେକ୍ଟିକ୍ ଡେ ଆଜି ଥିଲା, ବହୁତ ହି ହେକ୍ଟିକ୍।
ବହୁତ ହି ହେକ୍ଟିକ୍ ଡେ ଭାଇ। ମୋ ହାଲତରୁ ଜଣା ପଡୁଥିବ ମୁଁ ଆସିନି ବି ପାର୍ଟି ଆଟେଣ୍ଡ କଲା ଭଳିଆ।
ତ ଚାଲ ଯିବା, ଦେଖିବା, ବାହାରିବା ଆଉ। ଓଇ, ଶୋଇପଡ଼ିଛୁ ପୁରା।
ଭାଇ ଯାଅ, ଆସିଲ ଟାଇମ୍ ବାହାର କରିକି, ସେଇଟା ବହୁତ ବଡ଼।
ଆରେ ପୁରା ଥିଲୁ ଆମେ ଇଏରେ, ମାନେ କୋଲାବରେସନ, ମୁଁ ଅଫିସରୁ କୋଲାବରେସନ, ତାପରେ ଏଇଠି ଗେଷ୍ଟ ଆସିଲେ।
ଆସ ଆସ ଭାଇ, ଠିଆ ହୁଅ।
ମୋର ମି ପ୍ଲିଜ ଇଗ୍ନୋର କର।
ଭାଇ।
ଲେଟ୍ ସରିଗଲାଣି ନା?
ନା, ତ ତମେ ଆସିବ 10ଟା ବେଳୁ ଆସିବ ଆଉ।
ଭାଇ, ଅଫିସରୁ କୋଲାବରେସନ, କୋଲାବରେସନ ପରେ ଏଇଠିକି ଆଇଲୁ।
10ଟାରୁ ଆଇଲେ ଆମର ସବୁ ଫାଳେ ଲୋକ ଆମର ସବୁ ଛେଉଣ୍ଡା ଛେଉଣ୍ଡା ହେଇ ଖାଉଛନ୍ତି।
କଣ କରିବା? ଆରେ ତମେ ଫାର୍ଷ୍ଟ ଟାଇମ୍ ଦେଖା ହେଲା ନା?
ନା ନା, ସେଇ ତ ଯୋଉଥିରେ ଆମେ ଖାଇଲେ ତମେ କରୁଥିଲ, ତମେ ଖାଇଲେ ଆମେ କରିବୁ।
ଭାଇ, କେମିତି ଅଛ?
ଛୁଆଟାକୁ ମୋର
ଭଲ।
ଆମ ଫଟୋ ଉଠେଇକି ରୋଷ୍ଟ କରିବେନି ଆମକୁ। ବ୍ଲଗର ମାନେ ଖାଇଲେ ସବୁ।
କେମିତି ଖାଇଲେ ନା?
କେମିତି ଖାଇଲେ?
ଖାଲି।
ବାଏ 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 ବାଏ। ମୁଁ ଯଦି ସବୁ ବ୍ଲଗର, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ନଉଛି, ଆଉ ସବୁ ବ୍ଲଗର ବେଳକୁ 10-15ଟା କ୍ୟାମେରା ଆଗରେ। ମୁଁ ଆଜି କେତେଟା ପୁରା ଦେଇଛ ନା?
ସେଇଥିପାଇଁ ମୁଁ ପକେଟେ ପୁରେଇ ମୁଁ କରୁନି।
ହଁ ବାବୁ, ଯାହାକୁ ଦେଖିଲା ବେଳକୁ ସବୁ କ୍ୟାମେରା କ୍ୟାମେରା କ୍ୟାମେରା। କୋଉଠି ଛାଡ଼ିବେନି ଇଏ, ଛାଡୁ
ସତ କଥା ନା ଆଉ।
ଜୋନ୍ ଅଲଗା।
ମାନେ ତମେ ନା ଏକଲତା ଅଛ, ଏକଲତା ଅଛ।
ଯାହା ହଉ ଶୁଣ, ବ୍ଲଗିଂ ହଉ ରୋଷ୍ଟ ହଉ, ଶସ୍ତା ଚାଲିବା ଦରକାର।
ଚାଲ ଚାଲ।
ୟୁବି କୋଉଠି ଅଛି? ୟୁବି କୋଉଠି ଅଛି? ମୋ ବାବା କାହିଁକି?
କପିରାଇଟ୍ ଆସିଯିବ।
ମ୍ୟୁଜିକ ପାଇଁ ଯାଇତେ ଖାଇତେ ଆମର ଅଛି, ଏଟା ଅଛି।
ଆଉ ଗୋଟେ କଥା ଜାଣିଛ, ଭଞ୍ଜ ଭଞ୍ଜ ଆମର ଗୌଡ଼ ଗୌଡ଼।
ଭଞ୍ଜ ସାମନ୍ତ ତାର କିନ୍ତୁ ପୁରା
ଅଲ୍ଟରନେଟ୍, ତୁ ବି ଆଇଲୁ ଏଠିକି, ସିଏ ବି ଗଲେ ସେଠିକି।
ତୁ ଭଲ ରୋଷ୍ଟ କରୁଛୁ ତ, ବଟ୍ ଇଏ ଭଲ ରୋଷ୍ଟ କରୁଛି।
ନାଇଁ ନାଇଁ, ସେ କରେ ବି ସେମିତି।
ସେ ଲାଇଭ୍ ରୋଷ୍ଟ।
ଭଲ ରୋଷ୍ଟ କରୁଛି।
Live roast, offline roast.
ଲାଗୁଛି ଆମ ବ୍ଲଗର ରହିବାକୁ ତତେ ଚାହୁଁ ତୁ ରୋଷ୍ଟ ଦେଖୁଛୁ, ଦିଟା ରୋଷ୍ଟର ରଖିଛି ମୁଁ ସାଇଡରେ।
ନା ନା, ତାଙ୍କ ସାଙ୍ଗରେ ପଙ୍ଗା ନାହିଁ।
ପଙ୍ଗା ନବୁନି ନା?
ମୋର ଜଣେ କହିଲା ଜୁନିୟର, କହିଲା ହଉଛି ଭାଇଙ୍କ ରୋଷ୍ଟଟା ଭାରି ବଢିଆ ହେଇଛି ଦେ। ସେ 100 ଜଣ ଖଣ୍ଡେ ବୋଧେ ସେୟାର କଲା, ତାକୁ ଏତେ ଭଲ ଲାଗିଲା।
ଜଣଙ୍କୁ ସେୟାର
ଦେଖ ତାମାନେ କେତେ କମଲକା ମୋ ଭାଇ।
କ୍ରେଡିଟ୍ ନଉଛୁ ନା? ଆଜ୍ଞା, ମୁଁ ଏତେ ଗନ୍ଦା ଦେଖାଉଛି ଦେଖୁଛୁ ନା? ଏଇଠି ଏତେ ଲୋକ ଅଛନ୍ତି ଆଣ୍ଡ ମୋ ହାଲତ ଦେଖିକି ଜଣା ପଡୁଥିବ। ପ୍ଲିଜ ତୁ ମତେ ଦେଖ, ମୁଁ ସୁଟ୍ରୁ ଡାଇରେକ୍ଟ ଆସିଛି।
ରିଲ୍ସ ବନେଇ ଦିଅ।
ଖାଇ।
ହ୍ୟାଲୋ, ଏମିତି ତୁଷାର ମିନୁ ଭୁବନେଶ୍ୱର ମୁଣ୍ଡା ୱିଥ୍ ଭୁବନେଶ୍ୱର କୁଡ଼ି ସାଇନିଂ ଇନ୍। ତ ଏବେ ଆମେ ଆସିଲୁ ଆକ୍ଚୁଆଲି ସମୀରନ ଭାଇଙ୍କର, I mean Gudan ଭାଇଙ୍କ,
ଭାଉଜଙ୍କର ଗୋଦ ଭରାଇ।
ଗୁଡନ ଭାଉଜଙ୍କର ଗୋଦ ଭରାଇ, I mean ସାଦଖିଆ। ତ ସେଇଟା ଯାଇକି ତାପରେ ଆହୁରି ଅଲଗା କାମ ଅଛି।
ସବୁ ଆମେ ଅଙ୍କଲ ଆଣ୍ଟି ହବାକୁ ଯାଉଛୁ।
ତ ବହୁତ କିଛି କାମ ଅଛି, ଚାଲ ଯିବା। ତାଙ୍କ ଘରେ ଆକ୍ଚୁଆଲି ହେଉଛି, କୋଉଟା ବି ଘର ମୁଁ ଜାଣିନି, ବଟ୍ ମନ୍ଦିରରେ ହେଉଛି, ସରି। ଚલો। ଭଲ, କଂଗ୍ରାଚୁଲେସନ୍ସ। ମୁଁ କାଇଁ ଆସିବିନି?
ଭାଇ ଭାଇ
ଇମ୍ପସିବଲ।
କହିଦେଲା, ତା ମନ କଥା କହିଦେଲା ହେଲା। ଖାଲି ଭାଇ ଡାକିଲେ ଆସିବ, ଭାଉଜ ଡାକିଲେ।
ନାଇଁ ନା, ଆସିଥାନ୍ତି ହିଁ ଆମେ। ଆଉ ଗୋଟେ ଫଟୋ ଉଠା।
ନିଆଁ ଲଗେଇବାର ପ୍ରୟାସ ଚାଲିଛି। କାଟ କାଟ କାଟ। କଂଗ୍ରାଚୁଲେସନ। କେହି ଗୋଟେ ତାଳି ବି ମାରିଲାନି।
2:30 ବେଳକୁ ଗୁପଚୁପ।
ଭୋକ ହେଲାଣି।
ପୁଣି ଭାଇ ଭାଉଜ ଖରାପ ଭାବିବେ ନା, ନ ଖାଇକି ଗଲେ ପୁଣି।
ତ ଆମ ମାନଙ୍କର ଏଇଠି ଏବେ ସରିଗଲା, ଆମେ ଯାଉଛୁ ଏବେ ଡିଭାଇନ୍ ଆଉ ରାହୁଲ ଭାଇଙ୍କ ଏନଗେଜମେଣ୍ଟ। ଏଇଠି ଥିଲା ଗୁଡନ ଭାଉଜ ଆଉ ସମୀରଣ ଭାଇଙ୍କ ଗୋଦ ଭରାଇ।
କେତେ ସାରା ଏକା ସାଙ୍ଗରେ ଖୁସି ଖୁସି ନ୍ୟୁଜ୍ ଗୁଡ଼ା ନା।
ହଁ, ବହୁତ।
ଏବେ ଆପଣମାନେ ଆସିକି କମେଣ୍ଟରେ ପଚାରିବେନି, ଦିଦି ଆପଣମାନଙ୍କର କେବେ ହବ, ଭାଇ ଆପଣ କେବେ ବାହା ହେବେ? ଟାଇମ୍ ଅଛି, ସବୁ ଜିନିଷର ଗୋଟେ ସହି ଟାଇମ୍ ଥାଏ ନା। ଆମେ ଜଗିଛୁ ଆମ ସହି ଟାଇମ୍କୁ, ଯେବେ ହବ ତ ହେଇଯିବ। ବହୁତ ସାରା କୋଶ୍ଚିନ୍ ଆମକୁ ଆସୁଛି ନା, ସେଇଟାର ଆନ୍ସର ଥିଲା ଏଇଟା, ସହି ଟାଇମ୍ରେ ହବ ନା।
ହଁ, ଏକ୍ଜାକ୍ଟଲି, ଯେତେବେଳେ ଆମେ ready ଥିବୁ।
marriage ଗୋଟେ ହଁ, ଆମେ ରେଡି ଥିବୁ ଆଣ୍ଡ ମ୍ୟାରେଜ ଗୋଟେ ରେସ୍ପନ୍ସିବିଲିଟି ୱାନ୍ ଟାଇପ୍ ଅଫ୍ ମତେ ଲାଗେ, ତାଙ୍କୁ ବି ଲାଗେ। ଆକ୍ସିଡେଣ୍ଟ ହେଇଛି। ଓ।
କ୍ଲିକ୍ ବେଟ୍ ମିଳିଗଲା ନା।
ଆରେ କ୍ଲିକ୍ ବେଟ୍ ନାଇଁ, ସତରେ ଆକ୍ସିଡେଣ୍ଟ ହେଇଛି। କାହାର କିଛି ହେଇନି ତ?
ନା, ଏଇଟା ସେ ଗଳି ପଡିଥିବ ବୋଧେ।
ଷ୍ଟାଣ୍ଡ ବାଜି ଯାଇଛି।
ଷ୍ଟାଣ୍ଡ ବାଜିକି ଭାଙ୍ଗି ଯାଇଛି।
କିଛି ହେଇନି ନା? ନା, କିଛି ହେଇନି।
ନା, କିଛି ହେଇନି, କିଛି ହେଇନି।
ପଚାରିଦେଲ।
ଭାଇ, କିଛି ହେଇନି ତ?
ପଚାରିଦେ। ବାକି ଆଜିକାଲି ରୋଡ ବି ବହୁତ ଖରାପ ହେଲାଣି।
ଏ ଟର୍ଣ୍ଣିଂ ଟାଇମରେ ହୁଏ ସେଗୁଡ଼ା, ହଉଛି ଏବେ ବେଳେ ବେଳେ। ତମେ ଠିକ ଥାଅ, ବଟ୍ ସାମ୍ନା ବାଲା ଯଦି ଭୁଲ କରିଥିବ ତ ତମେ ହିଁ ତ ହଇରାଣ ହବ ନା।
ହଁ।
ପ୍ରୋବ୍ଲେମ ସେଇଟା।
ଚାଲ ଯିବା। ଯାଉ ଯାଉ ଯାଉ, ଗୋଟେ ରୋଜ ଆମେ ନେଇକି ଆସିବୁ। ଯିବା ଗୋଟେ ବୁକେ ନେଇକି ଡିଭାଇନ୍ ପାଖକୁ। ସେ ଗାଡ଼ିଟା ବଢ଼ିଆ ସଜାଉଛି। ମୁଁ ବି ବାହା ହେଲେ ଏମିତି ସଜା ହବ ଆଙ୍କ ଗାଡ଼ି ନା। ଟୋକା ମୋର ପୁରା ବାହାରୁ ମାଲ ଲାଗୁନାହାନ୍ତି, କୋଉଠି ବି ଠିଆ ହେଲେ ଆଗ ନୋଟିସ୍ ହେବେ ବା। ଜାଣିଛି, ସୁନ୍ଦର ଛୁଆଟା ତ। ତ ଏଇଠି ପୁରା ପଡିଆରେ ହଉଛି ଆକ୍ଚୁଆଲି ତାର ଓପନ ପ୍ଲେସ୍, ପୁରା ଓପନ।
ବାଲିଯାତ୍ରା ଫିଲ୍ଡରେ। ଓପନ ପୁରା।
ୱାଓ, ବଢିଆ। ମାନେ ଏମିତି ପ୍ରି ୱେଡିଂ ଫିୱେଡିଂ କରନ୍ତିନି ୟା ତ ବଲିଉଡ ଷ୍ଟାଇଲ ମ୍ୟାରେଜ, ଏମିତି ବିଚ୍ ଫିଚ୍ ସାଇଡ।
ଭାଗ୍ୟ ଭଲ ଖରା ହଉଛି।
ଖରା ହଉଛି।
ଖରା ହଉଛି କି ନର୍ମାଲ ୱେଦର ଅଛି।
ହଁ, ନା, ଏଗୁଡ଼ା ସବୁ ମୁଁ କହିଲି ନା, ବିଚ୍ ସାଇଡ ରେ ନଥାଏ ମାନେ ସେଲିବ୍ରିଟି ମ୍ୟାରେଜ ସେମିତି।
ବର୍ଷା ହେଲେ ଏଇଟା ହଇରାଣ।
ସେମିତି ଭଲ ଲାଗିଛି, ଭଲ ଲାଗିଛି। ଭଲ ଲାଗିଲା ଡିଭାଇନ, ତ ଆଇଡିଆ ବହୁତ ଭଲ ଲାଗିଲା। ସୁନ୍ଦର ଦେଖାଉଛି।
ଫାଇନାଲି ଗେମ୍ ହବ ନା? ତୋର ବି ଗେମ୍ ଓଭର କଣ ହବ? ଆମର ବୁଲାବୁଲି ପ୍ରୋବ୍ଲେମ ହବ। କଣ କହିଲ?
ୱାଇନ୍ ହେଇକି ଆସିଲ, ବହୁତ ଧନ୍ୟବାଦ ତମମାନେ ଆସିଲ, ଖୁସି ଲାଗିଲା ମତେ।
ଆଉ କିଛି? ଯାହା ହଉ, ଖୁସି ଲାଗିଲା ସମସ୍ତେ। ହଁ, ଦେଖା ହବ। କେତେ କଟା ହିନ୍ଦୀ?
କିଛି ସବୁ ଆରମ୍ଭ ହବ।
ହଁ, ଏଇଟା ହାର୍ଡ ହେଇଗଲା ଟିକେ। ହଉ, ଏଇ ବର୍ଷ ଭାବୁଛୁ ତ, ଦେଖାଯାଉ।
ଜଲ୍ଦି ଜଲ୍ଦି କଟିଯାଅ।
ଏତିକି ଭିତରେ ସେ ପୁରା ବୁଲୁ ବି ନାହିଁ କି ତାର ମେକଅପ୍ ଟା ହେଇକି ଅଛି।
ଡିଭାଇନ ଦେଇକି ଟିକେ।
ଖରା ମାନେ ଅଲଗା ପ୍ରକାର ଖରା ହଉଛି। ତୋରି ପାଖକୁ ଯିବି ଆ ପରେ, ରହ, ମତେ ଗୋରା କରିକି ଛାଡ଼ିବୁ।
ତମେ ବି ଏଣ୍ଟ୍ରି କରିଦେଇଛ?
ହଁ, ବଟ୍ ସେ ଆସୁନି। ହଁ, ମୁଁ ଜଗିଛି, ବଟ୍ ସେ ଆସୁନି।
ସେଇ ବ୍ଲଗ।
ବ୍ଲଗରୁ କାଟିକି ଦେଇଦେବି ତୋତେ ତ। ତୁ କାହିଁ ଚଷମା ପିନ୍ଧୁଛୁ?
ଚଷମା କାଇଁ ପଚାରିଲେ, ଚଷମା କାଇଁ ପିନ୍ଧୁଛୁ?
ଦିନ ବେଳା ବି ଜଣା ପଡ଼ିବନି ଯେ। ଏତେ ଖରା ହେଲା, ମୁଁ ତାକୁ ଠିଆ କରେଇଛି, ଠିଆ ହେଇଯା। ତାକୁ ଟିକେ ଦେଖ।
ଏ ଲାଗମା ଚିଙ୍ଗ ଚିଙ୍ଗ ପା।
ଏଇଟା ମୋର କ୍ଲିକ୍ ବେଟ୍।
ଏ କେ ମୁହଁ ଦେଖିବା, ଆସ, ମିରର ଆଇଛି, ଆସ ଆସ ଆସ।
ହଁ, ଏଇଠି ମୁଁ ନଉଛି ବା। ଏଇଠି କ୍ଲିକ୍ ବେଟ୍ ଥିଲା ଭଞ୍ଜର ଆଉ ୟାର କଣ ବବଲୁର।
ପାନିଆଟା ଦେଲେ ଟିକେ କୁଣ୍ଡେଇ ଦିଏ।
ଏଇଟା ମିରର, ଆମର ମିରର ନାହିଁ। ଆଉ ଚାଲ, ଏବେ ଆଟେନସନ ଦେଖିବା ଡିଭାଇନକୁ।
ମାରି ନଥାଅ, ସେ କହିଲେ ମାରିବ।
ଆରେ, ସେ ପୁଣି ପଛକୁ ଗଲେଣି ଆଉ ଥରେ।
ରିଟେକ୍ ଏଠି ବି ଚାଲିଛି ଭାଇ। କପ୍। ଭାଇ, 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 ଭାଇ। ସେ ବବୁଲୁ ଛାଡୁନି ନା, ମଝିରେ ବସି ଯାଇଛି ନା। ଗୋଟେ ବ୍ଲଗ ପାଇଁ ତମର କଣ ସରୁନି? କଂଗ୍ରାଚୁଲେସନ।
ଯାହା ହଉ, ବହୁତ କଷ୍ଟ କରି କରି ମୁଁ ଆଜି ଏଇ ପର୍ଯ୍ୟନ୍ତ ନେଇ ଆଇଲି ତମ ଦି ଜଣଙ୍କୁ। ଚାଲ, ଆହୁରି ଆଗକୁ।
କ୍ରେଡିଟ୍ ନେଇଗଲା ସବୁ, ସରିଲା ପରେ ଲାଷ୍ଟ କ୍ରେଡିଟ୍ ନେଇଗଲା।
କହୁଛନ୍ତି ନିଆଁ ବାହାରିଲା।
ନିଆଁ ବାହାରିଲା, ତାପରେ ଫାଟିଲା।
ତୋର ଗୋଟେ ଏଇଠି ଗୋଟେ ଭିଡିଓ ପ୍ଲେ।
ଏନଗେଜମେଣ୍ଟ। ଏ ଓ, ମୋ ଡ୍ରେସ୍ ସହିତ, ହଁ, ମୋ ଡ୍ରେସ୍ ସହିତ ମୋ ଫୋନ୍ କଭର ମ୍ୟାଚିଂ।
କରିବି ଆପଣଙ୍କର 3 ଦିନ ତଳେ ଭିଡିଓଟି କରିଥିଲି।
ନାଇଁ, ଦୋକାନ କହିଯିବୁ ପ୍ଲେ କରିବି। ଦେଖା ତ, ଏଇଟା ଦେଇଛନ୍ତି।
ତା ଡ୍ରେସଟା ଭଲ ଲାଗୁଛି।
ସ୍କୁଟିରେ।
ସେ ଶୁଣୁ ବା, ତାଙ୍କୁ ଟିକେ କହୁନୁ ଜଲ୍ଦି ପଳେଇବେ, ଆମେ ଫଟୋ ଉଠେଇ ତାଙ୍କୁ।
ଆଗରୁ।
ମୁଁ କଣ କଲି ଜାଣିଛୁ ନା ନାଇଁ? ସୂର୍ଯ୍ୟକୁ ଦେଖିକି କହିଲି, ଏ ତମେ ଟିକେ ଜଲ୍ଦି ପଳେଇଲ, ଏମାନେ ଭାବୁଛନ୍ତି ମୁଁ କାହାକୁ ଗୋଟେ କହୁଛି ତୁ ଏଠୁ ପଳା ବୋଲି।
ଏଇଠି ବା।
ଯିବାର ଇଚ୍ଛା ନାହିଁ।
ଏ ସେପଟେ ପାରା ବା, ପାରା ପାରା।
ଜାଣିପାରୁନି, ବ୍ଲଗ ହଉଛି ବା।
ଏମାନଙ୍କ ଡ୍ରେସ୍ ଥିମ୍ରେ ହେଇଛି ଏ କେକ୍ଟା, ବହୁତ ସୁନ୍ଦର ହେଇଛି।
ସେଇଟା ତଳୁ ବାହାର କରିଦିଅ। ଦେଖି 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 ଦେଖି, ନହେଲେ ମୋଏ ମୋଏ ହେଇଯିବ।
ଏଟା ଆଡି ଲେଖା ହେଇଛି, ମୁଁ ଜୟଦେବ କଲେଜ ପଢୁଥିଲି। ଆରେ, ଆଡି ମାନେ ରାହୁଲ।
ସୁମନ ଭାଇ ଦ ବ୍ଲଗର, ସିଏ ତାଙ୍କର ଯୋଉଠି ଦେଖୁଛନ୍ତି ସେଇଠି ଷ୍ଟାର୍ଟ ହେଇଯାଉଛନ୍ତି।
ସାଇଡ ପଛରେ ତମେ ସାଇଡ ହେଇଯାଅ।
ନେବି ନା ଇଏ?
3, 2, 1, go. ମାର।
Start, start.
ଆରେ ଭାଇ, ସରିଗଲା।
ଛାଡ଼ ଛାଡ଼। କଣ ହାପି ବର୍ଥଡେ ଟୁ you?
ଚલો, ଟାଟା ଭାଇ, ଟାଟା।
ହଁ, ସେ ଆମ ଘରକୁ ଯାଇଥିଲେ, ଆମ ଘର ପାଖରେ ତାଙ୍କ ଘର ପଳେଇ।
ତୁ ରହିଥାନ୍ତୁ।
ତ ଭାଇ ଓ ଭଉଣୀମାନେ, ଏବେ ଆସିକି ଘରେ ପହଞ୍ଚିଲୁ ଆଣ୍ଡ 2 ଦିନର ଭ୍ଲଗ୍ ଏକା ସାଙ୍ଗରେ ଅପଲୋଡ଼ ହେଉଛି, କାହିଁକି ନା ଭ୍ଲଗ୍ ଆମେ ବହୁତ କମ୍ କମ୍ ଫୁଟେଜେସ୍ ନେଇଥିଲୁ। ସୋ ସେଇଟା ଗୋଟେ ଭ୍ଲଗ୍ କରିକି, ବଡ଼ ଭ୍ଲଗ୍ କରିକି ପୋଷ୍ଟ କରିଦେଉଛୁ, କାହିଁକିନା ଆକ୍ଚୁଆଲି ଆଉ ଟାଇମ୍ ନାହିଁ ସେସବୁ ଜିନିଷର। ବହୁତ ହେକ୍ଟିକ୍ ଦିନ ଚାଲିଛି, 2 ଦିନ ପୁରା ହେକ୍ଟିକ୍ ଥିଲା। ତ ଚલો, ହେ ଭୁବନେଶ୍ୱର ମୁଣ୍ଡ ସାଇନିଂ।